ନମସ୍କାର ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପିଏମ୍ କିଷାନର ଯେଉଁ କିସ୍ତି ଟଙ୍କା ପାଉଛନ୍ତି, ତା'ର ଡିଟେଲ୍ସ ଆପଣଙ୍କୁ ମୋବାଇଲରେ ଲାଇଭ୍ ଦେଖାଇ ଦେଉଛି। ପ୍ରଥମେ ଆପଣ ଗୁଗୁଲକୁ ଯାଇ ପିଏମ୍ କିଷାନ ଯୋଜନା ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରନ୍ତୁ। ଏହିପରି ବେନିଫିସିଆରୀ ଷ୍ଟାଟସ୍ ପିଏମ୍ କିଷାନ ଆସିଯିବ। ଏହାପରେ ଆପଣଙ୍କ ମୋବାଇଲରେ ଏହିପରି ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଆସିବ। ଆପଣ ଆଧାର ନମ୍ବର ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଯେଉଁ ସାଇଟ୍ରେ ଆପଣଙ୍କର ଗେଟ୍ ଡାଟା ରହିଛି, ସେଇଟାରେ ଆପଣ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଆସିଯିବ। ଦେଖନ୍ତୁ, ଯେଉଁ ଫାର୍ମାରର ଆଧାର ନମ୍ବର ଦେଇଛି, ତା'ର ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ ଯେ ଫାଷ୍ଟ ଇନଷ୍ଟଲମେଣ୍ଟ 21/8/2019ର ମିଳିଥିଲା। ତାପରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ 2/12/2019ରେ ପାଇଥିଲେ। ତାପରେ ଆଉ ଟୋଟାଲି କିସ୍ତି ଆସିନାହିଁ, ଯାହାଫଳରେ ବନ୍ଦ ହୋଇ ରହିଥିଲା। ଏହି କଷ୍ଟମରଟି ଯେବେ ତାଙ୍କର ଆଧାର ଭେରିଫିକେସନ୍ କରିଦେଇ ସାରିଲା ପରେ ଏହା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତି ଟୋଟାଲି ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଆପଣ 9 ଇନଷ୍ଟଲମେଣ୍ଟ ଲେଖା ହେଇଛି RFT sign by state. ଯେଉଁ RFT sign by state ଲେଖା ହେଇଛି, ତାର ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର, ଯାହାକି ଆପଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଦେଇଦେଇଛି। ଏହାପରେ ଆପଣ ଦେଖୁଛନ୍ତି, ଯେଉଁ 2/12/2019ରେ ଆପଣଙ୍କର ପେମେଣ୍ଟ ଆସିଯାଇଛି। ତାପରେ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ଲେଖା ହେଇଛି। ଆପଣଙ୍କର ଟଙ୍କା ପାଇବା ପାଇଁ ପ୍ରୋସିଡ୍ ଚାଲିଛି। ଆପଣଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ଆସିଯିବ, ଯାହାକି ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ ଏହିପରି ଲେଖା ରହିଛି। ଆପଣଙ୍କର ସିକ୍ସ ଇନଷ୍ଟଲମେଣ୍ଟରେ ଆପଣଙ୍କର ଲେଖା ରହିଛି RFT sign by state for six installment, ମାନେ ଆପଣଙ୍କୁ ପେମେଣ୍ଟ ପ୍ରୋସେସ୍ ପାଇଁ କିଛି ଦିନ ସମୟ ଲାଗିବ। ଆପଣ ଦେଖିପାରୁଥିବେ ଯେ ନବମ ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ପାଇଯିବେ। ଆପଣଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ ବର୍ତ୍ତମାନ ପାଖରୁ ଆରମ୍ଭ ହେବ, ଯେଉଁ ଆପଣ 2/12/2019ରେ ଆପଣଙ୍କର ପେମେଣ୍ଟ ଷ୍ଟେଟ୍ ବ୍ୟାଙ୍କକୁ ଆସିଛି। ଏହାପରେ ଆପଣଙ୍କର ଫିଫ୍ଥ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ପେମେଣ୍ଟ ପ୍ରୋସେସ୍ ରହିଛି। ତାପରେ ସିକ୍ସ ଇନଷ୍ଟଲମେଣ୍ଟରେ ଆପଣଙ୍କର RFT sign by state ରହିଛି। ଆପଣଙ୍କୁ ଯେଉଁ ଫାର୍ମାରର ପିଏମ୍ କିଷାନର ଟୋଟାଲି ଷ୍ଟାଟସ୍ ଦେଖାଉଛି, ବର୍ତ୍ତମାନ ତାଙ୍କର ଆକାଉଣ୍ଟକୁ ସାତଟି କିସ୍ତି ଆସିଯିବ। ମାନେ ଆପଣଙ୍କର 7 ଦୁଣେ 14,000 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିବ। ତାପରେ ଦେଖିନିଅନ୍ତୁ, ଯେଉଁ ଆଧାର ନମ୍ବର is verified, ମାନେ ତାଙ୍କର ଆଧାର ନମ୍ବରଟି ସେ ଭେରିଫାଏ କରିଦେଇଛନ୍ତି। ଏହା କୌଣସି ପେମେଣ୍ଟ ପାଇରେ ଅସୁବିଧା ହେବ ନାହିଁ। ବର୍ତ୍ତମାନ ପେମେଣ୍ଟ ମେଥଡ଼ ହେଉଛି ଆକାଉଣ୍ଟ ନମ୍ବର ହିଁ ଆସିବ। ଏହିପରି ଯଦି ଆପଣ ପିଏମ୍ କିଷାନ ଯୋଜନାର ଗୋଟିଏ ବା ଦୁଇଟି କିସ୍ତି ପାଇ ବନ୍ଦ ହୋଇଯାଇଛି, ଆପଣଙ୍କର ଆଧାର ଭେରିଫାଏ ହୋଇନାହିଁ, ଏବେ ହିଁ ଆପଣ ଆଧାର ଭେରିଫାଏ କରିଦିଅନ୍ତୁ, ଯାହାଫଳରେ ସମସ୍ତ କିସ୍ତି ଟଙ୍କା ଏକା ସାଙ୍ଗରେ ପାଇଯିବେ। ମୁଁ ଆଶା କରୁଛି ପିଏମ୍ କିଷାନ ଯୋଜନାର କିସ୍ତି ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ତେଣୁ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।